କୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ଦେଖିପାରୁଛନ୍ତି ଆମେ ବୁଲୁ ଭାଇଙ୍କ ମାନେ ବାସଭବନକୁ ଆସୁଛନ୍ତି, ଦେଖୁଛନ୍ତି ଜନସମୁଦ୍ର ଲୋକ। ଆଜି ହେଉଛି ଗଣେଶ ପୂଜା। ଆଜି ଏକ ପବିତ୍ର ପର୍ବରେ ଏତେ ଜନସମୁଦ୍ର ଲୋକ କାହିଁକି ଅଛନ୍ତି? ଆସନ୍ତୁ ଆମେ ସିଧାସଳଖ ସୂଚନା ସର ଟିମ୍ ମାଧ୍ୟମରେ ବୁଲୁ ଭାଇଙ୍କୁ ପଚାରି ବୁଝିବା, କ'ଣ କହିବେ ଆଜି ଭଦ୍ରକବାସୀଙ୍କ ପାଇଁ, କ'ଣ ଠାକୁରଙ୍କୁ କାମନା କଲେ, କ'ଣ ସବୁ ରହିଛି ଆଜି ନୀତିକାନ୍ତି, ତାଙ୍କ ବିଷୟରେ ପଚାରି ବୁଝିବା। ବୁଲୁ ଭାଇ, ସୂଚନା ସର ଟିମ୍କୁ ସ୍ୱାଗତ କରୁଛି, ମୁଁ ଶରତ ନାଥ। କ'ଣ କହିବେ ଆଜି ଯେଉଁ ଗଣେଶ ପୂଜା, ଆଜି ଜନସମୁଦ୍ର ଆପଣଙ୍କ ବାସଭବନରେ, କ'ଣ କହିବେ?
ଆଜି ସର୍ବପ୍ରଥମେ ପବିତ୍ର ଗଣେଶ ପୂଜାରେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଭଦ୍ରକବାସୀଙ୍କୁ ଜଣାଉଛି। ଆଜିକାର ଏ ଘରେ ପୂଜା ହେଉନି, ବିଗତ 50-60 ବର୍ଷ ହେଲା ଏ ପୂଜା ଏଇଠି ସବୁ ବର୍ଷ ବାପାଙ୍କ ତତ୍ତ୍ୱାବଧାନରେ ହୁଏ। ସିଏ ଭଦ୍ରକରେ ସବୁବେଳେ କେମିତି ସୁଖ ଶାନ୍ତି ବଜାୟ ରହିବ, ସେଥିପାଇଁ ଆମେ ନମ ଗଣେଶ କହି ଗଣେଶ ପୂଜା ସବୁବେଳେ କରୁଛୁ ଘରେ। ଏବଂ ଆଜି ଆପଣ ଦେଖୁଥିବେ ଆମେ ବାପାଙ୍କ ଯେଉଁ ଡାକିଛନ୍ତି ନିମନ୍ତ୍ରଣରେ ସମସ୍ତ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ପରିବାର ତରଫରୁ। ଏବଂ ତତ୍ସହିତ ଗଣେଶ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ସଦା ସର୍ବଦା ଭଦ୍ରକ ଉପରେ ତାଙ୍କର ଶୁଭ ଦୃଷ୍ଟି ରହୁ। ଏଠି ଯେଉଁ ଭାଇଚାରାର ସହର, ଏଠି ସବୁବେଳେ ଶାନ୍ତି ଶୃଙ୍ଖଳା ବଜାୟ ରହୁ, ଏତିକି ମୁଁ ଆଜି ଗୋଟେ ପବିତ୍ର ଦିନରେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ। ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ବୁଲୁ ଭାଇଙ୍କ ଠାରୁ। ସେ କହିଲେ କି ଭାଇଚାରା ଭଦ୍ରକ ସହରରେ ବଜାୟ ରହୁ, ହିନ୍ଦୁ ମୁସଲିମ ଶିଖ ସାଇ ସବି ଆମେ ଭାଇ ଭାଇ, ଯେଉଁଟା ଆମେ ବହିରେ ବି ପଢ଼ୁଛନ୍ତି। ବୁଲୁ ଭାଇ ଗୋଟେ ବଢ଼ିଆ କଥାଟେ କହିଲେ ଯାହା ଆମ ମନକୁ ପାଇଲା ଏଠି।
ପ୍ରତିବର୍ଷ ଭଳିଆ ଆମର ଘରେ ଭଦ୍ରକର ଏ ଆମର ଗଣେଶ ପୂଜା ହୁଏ ଏବଂ ବଡ଼ ଆକାରରେ ଟିକେ ହୁଏ। ଏଥିରେ ବହୁତ ଜନ ସମାଗମ ହୁଏ ଏବଂ ସମସ୍ତେ ମହାପ୍ରଭୁ ଗଣେଶଙ୍କର ପୂଜା କରନ୍ତି, ଦର୍ଶନ କରନ୍ତି, ଭୋଗ ପାଇକି ଯାଆନ୍ତି। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ।